କୁଆଁରମୁଣ୍ଡା ସତ୍ସଙ୍ଗ ବିହାର ଠାରେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 138ତମ ଜୟନ୍ତୀ ପାଳିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ସଦର ମହକୁମାରେ ଥିବା ସତ୍ସଙ୍ଗ ବିହାର ଠାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 138ତମ ଜନ୍ମ ବାର୍ଷିକ ଓ କୁଆଁରମୁଣ୍ଡା ସତ୍ସଙ୍ଗ ମନ୍ଦିରର ଚତୁର୍ଥ ଉଦ୍ବୋଧନ ସ୍ମୃତି ଦିବସ କୁଆଁରମୁଣ୍ଡା ସତ୍ସଙ୍ଗ ବିହାର ଠାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ସୁସଜ୍ଜିତ ଭାବେ ସଜ୍ଜିତ କରାଯାଇ ମହାଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଆଜି ଏହାକୁ କୁଆଁରମୁଣ୍ଡା ସତ୍ସଙ୍ଗୀ ମା ଓ ଭଉଣୀ ଭାଇମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଆଜିର ଜନ୍ମବାର୍ଷିକ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଓ ରାଉରକେଲା ସତ୍ସଙ୍ଗର ସତ୍ସଙ୍ଗୀ ଭାଇ ଶାନ୍ତନୁ କୁମାର ଯୋଗ ଦେଇଥିଲେ ଓ ଏସ୍ପିଆର୍ ଅଶୋକ କୁମାର ରାୟଙ୍କ ଦ୍ୱାରା ସତ୍ସଙ୍ଗ ପରିଚାଳନା କରାଯାଇଥିଲା। ପ୍ରଥମେ ସତ୍ସଙ୍ଗୀ ଭାଇ କୁଆଁରମୁଣ୍ଡାର ପରେଶ କୁମାର ବିଶ୍ୱାଳ ସତ୍ସଙ୍ଗ କେନ୍ଦ୍ରର ବାର୍ଷିକ ସୂଚନା ସହିତ ସତ୍ସଙ୍ଗ କେନ୍ଦ୍ରର ବିଗତ ଦିନର ସମସ୍ତ ସୂଚନା ଆଲୋକପାତ କରାଯାଇଥିଲା। କୁଆଁରମୁଣ୍ଡା, ରାଉରକେଲା, ବିଶ୍ରା, ଛେଣ୍ଡ, ନୂଆଗାଁ, ବୀରମିତ୍ରପୁର ସତ୍ସଙ୍ଗୀ 500ରୁ ଉର୍ଦ୍ଧ୍ୱ ଗୁରୁଭାଇ ମାମାନେ ଓ ସାଧୁ ସଜ୍ଜନ ମଣ୍ଡଳୀ ଯୋଗ ଦେଇଥିଲେ। ପ୍ରାତଃ 4ଟା 30 ମିନିଟ୍ ବ୍ରହ୍ମ ମୁହୂର୍ତ୍ତରେ ଉଷା କୀର୍ତ୍ତନ, ସକାଳ 7ଟାରୁ ସଙ୍ଗୀତ, ଭଜନ, କୀର୍ତ୍ତନ ସହିତ ଋତ୍ୱିକମାନେ ସତ୍ସଙ୍ଗରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭାବଧାରା ଓ ସଦ୍ଗୁରୁ ଗହଣର ଆବଶ୍ୟକତା ଆଲୋକପାତ କରାଇଥିଲେ। ମୁଖ୍ୟବକ୍ତା ଶାନ୍ତନୁ କୁମାର ନାୟକ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ ଓ ସମସ୍ତଙ୍କୁ ଆଧ୍ୟାତ୍ମିକ ବାତାବରଣ ଭିତରେ ଗତି କରିବା ପାଇଁ ସୂଚନା ଦେଇଥିଲେ। ଆଜିର ଦିନ ତମାମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଙ୍କ ଧର୍ମବାଣୀ, ପ୍ରବଚନ, ନାମ ସଂକୀର୍ତ୍ତନ କରାଯାଇଥିଲା। ଏଥିରେ କୁଆଁରମୁଣ୍ଡା ସତ୍ସଙ୍ଗ ବିହାରର ଏଡିଜେ କୋଶଲ ଓରାମ, ଜେକେ ରତ୍ନାକର ବିଶ୍ୱାଳ, ଜେଜେ ଶ୍ରୀକାନ୍ତ ନାରାୟଣ ପ୍ରହରାଜଙ୍କ ପ୍ରମୁଖ ମୁଖ୍ୟ ପୁରୋଧା ରୂପେ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଶେଷରେ ସମସ୍ତ ମା ଓ ଭାଇମାନେ ଏକତ୍ରିତ ହୋଇ ପ୍ରସାଦ ସେବନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।